ଶିଶୁମାନଙ୍କ ଯୌନ ଉତ୍ପୀଡ଼ନ ଭିଡିଓ ଓ ଫଟୋ ପୋଷ୍ଟ କରିବା ସହିତ ସେୟାର କରିବା ଅଭିଯୋଗରେ ସିବିଆଇ ଆଜି ଦେଶର 76 ଗୋଟି ସ୍ଥାନରେ ଚଢ଼ାଉ କରିଛି। ଏଥିରେ ଓଡ଼ିଶାର ତିନୋଟି ସ୍ଥାନରେ ଚଢ଼ାଉ କରୁଥିବା ବେଳେ ଭଦ୍ରକ ଜିଲ୍ଲାର ଆଗରପଡ଼ା ଥାନା ଅନ୍ତର୍ଗତ ଗଣିଜାଙ୍ଗ ପଞ୍ଚାୟତ ବିନାୟକପୁର ଗାଁରେ ଚଢ଼ାଉ କରାଯାଉଥିବା ଜଣାପଡ଼ିଛି। ସୂଚନା ମୁତାବିକ, ଏହି ଗାଁର ମନୋଜ ଦାସ ନାମକ ଜଣେ ଅଟୋ ଚାଳକ ଏହି ବେଆଇନ ଘଟଣାରେ ସମ୍ପୃକ୍ତ ଥିବାରୁ ସିବିଆଇ ତାଙ୍କ ନାମରେ ମାମଲା ରୁଜୁ କରି ଆଜି ଛାନଭିନ୍ ଚଳାଇଛନ୍ତି।
ଆଉ ସାର୍, କ'ଣ ଫର୍ଦର ଇନଭେଷ୍ଟିଗେସନ ସାର୍?
ଦିଲ୍ଲୀରେ ଅଫିସର କରିବେ, ଆମର ଦିଲ୍ଲୀରେ ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି ସେଇ କରିବେ।
ସାର୍, ଆଙ୍କୁ କଷ୍ଟଡି ନେଲେ ଆପଣ କଷ୍ଟଡି?
ନାଇଁ।
ସାର୍, ଏଇଟା ଡାଇରେକ୍ଟ କିଏ କରୁଛି ସାର୍? ସିବିଆଇ କରୁଛି ନା ସାର୍ ଆଉ କିଏ?
ସିବିଆଇ।
ସିବିଆଇ କରୁଛି।
ସାର୍, ଆପଣ ହେଫାଜତକୁ ନେଲେ ସେମାନେ?
କେତେ ଜଣ ସମ୍ପୃକ୍ତି, ଏହାର ସମ୍ପୃକ୍ତି କେତେ ପରସେଣ୍ଟ ଅଛି, କ'ଣ ସେ ବିଷୟରେ କ'ଣ?
ଏଫଆଇଆର ଦେଖିପାରିବେ।
ସାର୍, ଫର୍ଦର ଇନଭେଷ୍ଟିଗେସନ ସାର୍ କେବେ ପୁଣି?
ସେ ଦିଲ୍ଲୀରେ ତାଙ୍କର ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ସେ କହିପାରିବେ।
ନେଇଯାଅ ଏଠି ବୁମ୍ ସାଇଡ୍ କର।
Thank you sir, thank you.
CBI inspector PK ମିଶ୍ରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଗାଁରେ ପହଞ୍ଚି ମନୋଜଙ୍କୁ ଗୋଟିଏ ଘରେ ଅଟକ ରଖି ପଚରା ଉଚରା ଚଳାଇଥିଲା। ଏପରିକି ତାଙ୍କ ମୋବାଇଲକୁ ଜବତ କରି ଲ୍ୟାପଟପ୍ ମାଧ୍ୟମରେ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛନ୍ତି। ତେବେ ଏହି ଘଟଣାରେ ତାଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ଦିଗ ପ୍ରତି ତଦନ୍ତ କରାଯାଉଥିବା ସୂଚନା ମିଳିଛି। ଏନେଇ ସବିଶେଷ ତଥ୍ୟ ସ୍ପଷ୍ଟ ହୋଇନଥିବା ବେଳେ ସିବିଆଇ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇନାହିଁ। ତେଣୁ ସଞ୍ଜୟ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।